ଦେଶରେ ଚିହ୍ନଟ ହେଲା XE variant. ବୈଜ୍ଞାନିକଙ୍କ ମତରେ XE ପ୍ରଜାତି ଓମିକ୍ରନ୍ ଭ୍ୟାରିଏଣ୍ଟର ସମାନ ଲକ୍ଷଣ। ଏଥିରେ ଗୁରୁତର ହସ୍ପିଟାଲାଇଜେସନ କିମ୍ବା ଅଧିକ ଚିକିତ୍ସା ଦରକାର ପଡୁନାହିଁ, ସେଥିପାଇଁ ଆତଙ୍କିତ ହେବାର ନାହିଁ। ଏସବୁ ଡାଇନାମିକ୍ ପ୍ରୋସେସ୍ ଏବଂ ଏଥିରେ ପୁରୁଣା ରୋଗର ଲକ୍ଷଣ ରହିଛି। ଅଧିକ ପରୀକ୍ଷା ହେଉଛି ବୋଲି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛି। ଆଗକୁ ଆଉ ନୂଆ ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇପାରେ। ଏବେ ଆମ ରାଜ୍ୟରେ ସ୍ଥିତି ଭଲ ଅଛି। ଅନ୍ୟ ରାଜ୍ୟରେ ଯଦି ସଂକ୍ରମଣ ବଢ଼ିବ, ସ୍ଥିତିକୁ ଦେଖି କଟକଣା ବଢ଼ାଯାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
XE variant ବାହାରିଛି, ସେଟା କିନ୍ତୁ ଆତଙ୍କିତ ହେବାର ନାହିଁ। ଆଉ ଗୋଟେ ମୁଁ କହି ରଖେ, ସବୁ ପ୍ରକାର ଆମେ ଖାଲି କହିବାନି ଯେ ଏଇ ଭାଇରସଟି is going on giving sub variant. ଏଟା ହେଉଛି ଗୋଟେ ପାଥୋଜେନ୍ର ନର୍ମାଲ ଡାଇନାମିକ୍ ପ୍ରୋସେସ୍ ଯେ ସେ ମ୍ୟୁଟେସନ୍ ହେବ, ଭେରିଏଣ୍ଟ ହେବ। ତେଣୁ ଏଇ ଭେରିଏଣ୍ଟ ପାଇଁ ଯେହେତୁ ଆମର ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ହୁଅନ୍ତୁ, ଆମର ନ୍ୟାସନାଲ ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ, ସେମାନେ ଆତଙ୍କ ହେବାର କିଛି କାରଣ ଦର୍ଶାଇ ନାହାନ୍ତି। ଆଉ ଯେହେତୁ ଲକ୍ଷଣ ସେଇ ପୁରୁଣା ରୋଗର ଲକ୍ଷଣ ଅଛି, ତେଣୁ ଏଥିରେ କିଛି ଆତଙ୍କିତ ନ ହୋଇ ରଖିବା। ଆମର ଯେତେବେଳେ ଜେନୋମିକ୍ ସିକ୍ୱେନ୍ସର ଡିଟେକ୍ସନ୍ ହେଇକି ବାହାରିବ, ସେଟା ବାହାରିପାରେ, ଆଉ କିଛି ବି ବାହାରିପାରେ, ଆ ଛଡ଼ା ଆଉ କିଛି ବି ବାହାରିପାରେ। ତେଣୁ ଆମେ ଏଇ ଗୋଟିଏ XE variant ବାହାରିଲା ବୋଲି ଆମେ ଆତଙ୍କିତ ହେବାନି। ବର୍ତ୍ତମାନ ଯେଉଁଠି ବାହାରିଛି ସେଠି ତ ସେଇ ରେଷ୍ଟ୍ରିକ୍ସନ୍ ରଖା ହେଇନି, ଆମେ କାହିଁ ରେଷ୍ଟ୍ରିକ୍ସନ୍ ରଖିବା? ତେଣୁ ଗୋଟିଏ ପାଥୋଜେନ୍ ମ୍ୟୁଟେଣ୍ଟ, ଗୋଟିଏ ଭେରାଇଟି ବାହାରିଲା, ତା ପାଇଁ ଗୋଟେ ଟ୍ରାନ୍ସପୋର୍ଟ ବନ୍ଦ କରିଦେବେ, ଯିବା ଆସିବା ବନ୍ଦ କରିଦେବେ, ଏଇଟା ଗୋଟେ ଯଥାର୍ଥ ଓ ଯୁକ୍ତିଯୁକ୍ତ ଜିନିଷ ନୁହଁ। ତାପରେ ଦ୍ୱିତୀୟ ଜିନିଷ, ଗୋଟିଏ ଜିନିଷ ମନେ ରଖନ୍ତୁ, ଆମର ସାଇଣ୍ଟିଷ୍ଟ ମାନେ କହିଛନ୍ତି ଏଟା ୟା ପାଇଁ ଆତଙ୍କିତ ହେବା ନାହିଁ।